ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିଚାଳନା ନେଇ କିଛିଦିନ ଧରି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବ ଦିନରେ ଏହି ଥାନା ଅଞ୍ଚଳ ପରିସରରେ ଘଟିଥିବା ଦୁଷ୍କର୍ମଜନିତ ହରିଜନ ଯୁବତୀ ହତ୍ୟାକାଣ୍ଡ, ଦେଖାଳି ଛକରେ ପୋଷା ଗୁଣ୍ଡାଙ୍କ ରାହାଜାନୀ, ବମକୋଇ ମୁଖ୍ୟରାସ୍ତାରେ ସ୍ପଷ୍ଟ ଦିବାଲୋକରେ ଖଣ୍ଡାଧାରୀ ଅସାମାଜିକ ବ୍ୟକ୍ତିଙ୍କ ଆତଙ୍କରାଜ ଅଥବା ବାଲି ମାଫିଆଙ୍କ ପ୍ରାଦୁର୍ଭାବକୁ ନେଇ ପୋଲିସର ଭୂମିକା ସନ୍ଦେହ ଘେରରେ ରହିଛି। ଏହାପରେ ସମ୍ପ୍ରତି ଭ୍ରମରପୁର ଗ୍ରାମରେ ଜନୈକା ବିବାହିତା ଦୁଇ ପୁତ୍ର ସନ୍ତାନର ଜନନୀକୁ ବାପଘର ସମ୍ପତ୍ତି ଲୋଭରେ ନିର୍ଯାତନା ଦେବା ସହ ଜନ୍ମିତ ଶିଶୁପୁତ୍ର ସମ୍ମୁଖରେ ସ୍ୱାମୀ, ଶାଶୁ, ଶ୍ୱଶୁର, ଦେଢ଼ଶାଶୁ ଓ ନଣନ୍ଦ ମିଳିମିଶି ଆକ୍ରମଣ କରି ମାରିଦେବା ପରେ ଘଟଣା ଦିଗ ବଦଳାଇବାରେ ପୋଲିସର ଭୂମିକାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ମୃତକଙ୍କ ମା ଥାନାରେ ଏତଲା କଲାପରେ ମଧ୍ୟ ଥାନା ପକ୍ଷରୁ ମାମଲା ରୁଜୁ ନକରି ହାତ ବାନ୍ଧି ବସି ରହିଛି ପୋଲିସ। ପରବର୍ତ୍ତୀ ସମୟରେ ଅଭିଯୋଗକାରିଣୀ ଅଞ୍ଚଳ ସମାଜସେବୀ ଉତ୍ତମ ପାଣିଗ୍ରାହୀଙ୍କ ସହାୟତାରେ ବ୍ରହ୍ମପୁର ପୋଲିସ ଏସିପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିବାର କିଛି ମୁହୂର୍ତ୍ତରେ କେ ନୂଆଗାଁ ପୋଲିସ ଏତଲାରେ ଥିବା 5 ଜଣଙ୍କୁ ମଧ୍ୟରୁ ମାତ୍ର ଜଣଙ୍କୁ ଉଠାଇ ଆଣି ଅଟକ ରଖିଥିବା ସୂଚନା ମିଳିଛି। ସୂଚନା ମୁତାବକ, କେ ନୂଆଗାଁ ଥାନାରେ ଅଗଷ୍ଟ 30 ତାରିଖରେ ଅଭିଯୋଗକାରିଣୀ ଭ୍ରମରପୁର ବାଘମରା ସାହିର କେ ସୁମନ୍ତୀଙ୍କ ଏତଲା ପ୍ରକାରେ 5 ବର୍ଷ ହେବ ସେ ତାଙ୍କ ଝିଅ ପୁଷ୍ପାକୁ ସେହି ଗ୍ରାମର ଏନ୍ ସକିଲଙ୍କ ପୁଅ ଏନ୍ ଗୌରୀଙ୍କ ସହିତ ବିବାହ ଦେଇଥିଲେ। ଜ୍ୱାଇଁ ଘର ଦାବି ମୁତାବକ ନଗଦ ଟଙ୍କା, ସୁନା, ଆସବାବପତ୍ର ଆଦି ପ୍ରଦାନ କରିଥିଲେ। ଝିଅ ବିବାହର 16 ଦିନ ପୂର୍ବରୁ ନିଜର ଏକମାତ୍ର ପୁଅର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲେ ମଧ୍ୟ ବାଧ୍ୟ ହୋଇ ସେ ଝିଅ ବିବାହ କରାଇଥିଲେ। ଇତିମଧ୍ୟରେ ଏନ୍ ଗୌରୀଙ୍କ ଦୁଇଗୋଟି ଶିଶୁପୁତ୍ର ଜନ୍ମ ହୋଇଥିଲେ ମଧ୍ୟ ଉଭୟ ପ୍ରାୟ ଅଜା ଘରେ ଲାଳନ ପାଳନ ହେଉଥିଲେ। କିନ୍ତୁ ଜ୍ୱାଇଁ ଘର ପରିବାର ପକ୍ଷରୁ ଝିଅ ବାପଘର ସମ୍ପତ୍ତିକୁ ନିଜ ନାମରେ କରାଇବାକୁ ନେଇ ସର୍ବଦା ଦାମ୍ପତ୍ୟ କଳି ରହୁଥିବା ନେଇ ମାମି ଓରଫ ପୁଷ୍ପା ନିଜ ମା ନିକଟରେ ପ୍ରକାଶ କରିଥିଲେ ଏବଂ ଏହି କଥାକୁ ନେଇ ତାକୁ ପ୍ରାୟ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବାର ସୂଚନା ମଧ୍ୟ ରହିଥିଲା। କିନ୍ତୁ ସମସ୍ତ ସମ୍ପତ୍ତିକୁ ନିଜ ନାମରେ କରାଇବାକୁ ନେଇ ନିଜ ବାପା, ମା, ଭାଇ ଭଉଣୀଙ୍କ ଚାପରେ ଗୌରୀ ସର୍ବଦା ମାମିକୁ ଅକଥନୀୟ ମାଡ଼ ମାରିଥିବା ଜଣାଯାଇଥିଲା। ଅଗଷ୍ଟ 28 ତାରିଖ ରାତି 10ଟା ବେଳେ ମୋବାଇଲ ଯୋଗେ ମା ସହିତ କଥା ମଧ୍ୟ ହୋଇଥିଲା। ସ୍ୱାମୀ ଏନ୍ ଗୌରୀଙ୍କ ଭଉଣୀ ସୀମନ୍ତୀର ମୋବାଇଲକୁ ରାତି 3ଟାରେ ମିସ୍କଲ୍ କରିଥିଲା। ଝିଅର ମିସ୍କଲ୍ ଦେଖି ସୀମନ୍ତୀ ତତ୍କ୍ଷଣାତ୍ କଲ୍ କରିବାରୁ ମାମି ମରିଯିବା ନେଇ ପାତ୍ରପୁର ମେଡିକାଲରୁ ଖବର ଦେଇଥିଲେ। ଝିଅର ମରିବା ଖବରରେ ମ୍ରିୟମାଣ ମା ସୀମନ୍ତୀ ପାତ୍ରପୁର ଡାକ୍ତରଖାନାରେ ପହଞ୍ଚି ଝିଅ ଶବ ପାଖରେ କେହି ନଥିବାର ଦେଖିବାକୁ ପାଇଥିଲେ। ଥାନା ପକ୍ଷରୁ ମେଡିକାଲରେ ନିଆଯାଇଥିବା ମା ସୀମନ୍ତୀର ଟିପଚିହ୍ନ ଆଧାରରେ ଝିଅ ମାମି ବିଷ ଖାଇ ମରିଥିବା ନେଇ ଚଞ୍ଚକତା କରି ସ୍ୱାମୀ, ଘର, ପରିବାର ଏବଂ ନିଜ ପକ୍ଷରୁ ପୋଲିସ ପାଖରେ ସଫେଇ ଦେଇ ଖସିଯିବାକୁ ଯୋଜନା କରିଥିଲେ। କିନ୍ତୁ ମୃତା ମାମିକୁ ସପରିବାର ମିଶି ଜଘନ୍ୟ ଭାବେ ମାଡ଼ ମାରି ତକିଆରେ ଚାପି ମାରି ଦେଇଥିବା ନେଇ ଜନ୍ମିତ 4 ବର୍ଷର ପୁଅର ବୟାନ ଆଧାରରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ପିନାକୀ ମିଶ୍ର ଘଟଣାକୁ ଗୁରୁତ୍ୱ ଦେଇ ଚିକିଟି ଏସ୍ଡିପିଓ ଏବଂ କେ ନୂଆଗାଁ ଥାନାକୁ ଦେଇଥିବା ଆଦେଶ ପରେ କ୍ରିୟାଶୀଳ ପୋଲିସ ମୃତା ମାମିର ସ୍ୱାମୀ ଏନ୍ ଗୌରୀକୁ ଅଟକାଇ ରଖିଥିଲେ ମଧ୍ୟ ଚାପରେ ରହି ଅନ୍ୟ ଅଭିଯୁକ୍ତକୁ ଗିରଫ କରିନଥିବା ନେଇ ସନ୍ଦେହରେ ଥିବା ଅଭିଯୋଗ ହେଉଅଛି। ମାମିର ଦୁଇ ପୁଅ ଆଈ ସୀମନ୍ତୀ ପାଖରେ ରହୁଥିବା ବେଳେ ଏକମାତ୍ର ଝିଅକୁ ହରେଇଥିବା ବାପ ମା ବଡ଼ ନାତିର ବୟାନ ଆଧାରରେ ଝିଅ ହତ୍ୟାକାରୀ ଶ୍ୱଶୁର ଏନ୍ ସାକିଲ, ଶାଶୁ ତୁଳସୀ, ଦେଢ଼ଶାଶୁ କସ୍ତୁରୀ ଓ ଲକ୍ଷ୍ମୀ ପାତ୍ରକୁ ଗିରଫ କରିବା ସହ ଉପଯୁକ୍ତ ନ୍ୟାୟ ପାଇଁ ଆଶା ବାନ୍ଧି ରହିଛନ୍ତି।
ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।